ମୁଁ ତ ଖାଲି ଅଧିକାର ପାଇଁ ମାଗୁଛି ଆଜ୍ଞା, କି ମୋ ଯେଉଁ ପୁଅ ଅଛି ତାର ବାପାର ପରିଚୟଟା ମାଗୁଛି। ଆଉ ମୋର ଯେଉଁ ମାନ ମର୍ଯ୍ୟାଦାଟା ପଳେଇଛି, ମୁଁ ଦିନେଶକୁ ସେଇ ମାନ ମର୍ଯ୍ୟାଦା ମୋତେ ଫେରା ହେଲେ ହେଉଛି। ଆଜିକୁ 69 ଡେଜ୍ ହେଲାଣି ଆଜ୍ଞା ବସିଛି। ଆପଣ ଦେଖୁଥିବେ କିଛି ତ ନ୍ୟାୟ ପାଇନି। ଆପଣ ଦେଖୁଥିବେ କି 2 ଦିନ 3 ଦିନ ତଳେ ଆପଣ ଦେଖୁଥିବେ କି କେମିତି ଆମର ଶାଶୁ ଶ୍ୱଶୁର ଆସିଥିଲେ। ସେଇ ଟାଇମ୍ରେ ବି ମୁଁ ନଥିଲି ଆଜ୍ଞା। ମୁଁ ଯାଇଥିଲି, ମାନେ ଘରକୁ ଯାଇଥିଲି, ମୋର ଛୁଆକୁ ଦେଖିବାକୁ ଯାଇଥିଲି। ମୁଁ ଫେରିଲା ବେଳକୁ ଦେଖିଲା ବେଳକୁ ଏଇ ସବୁ ଶାଶୁ ଶ୍ୱଶୁର ଆଉ ଗୁସେଇ ଶାଶୁ, ଗୁସେଇ ଶ୍ୱଶୁର ସମସ୍ତେ ଏଇଠି ଆସିଥିଲେ। ଆଉ ଯେହେତୁ ଆସିଥିଲେ, ଆପଣ ଦେଖୁଥିବେ ତାଙ୍କର ଗ୍ରିଲ୍ରେ ଆଉ ଗୋଟେ ତାଲା ପଡ଼ିଥିଲା। ତ ସେଇ ତାଲା କିଏ ପକେଇଛି, ଏଇସବୁ ମୋତେ କୋଶ୍ଚିନ୍ କଲେ। ଯେହେତୁ ତାଙ୍କେ ନିଜେ ହିଁ ପକେଇ ଦେଇଛନ୍ତି, କେତେବେଳେ ଆମେ ତ ନଥାଉଛୁ, ନଥିଲା ଟାଇମ୍ରେ କେତେବେଳେ ଆସିକି ପକେଇ ଦେଇଛନ୍ତି। ଆଉ ପାଲ ତ ଆଜ୍ଞା ଆପଣ ଦେଖୁଥିବେ କି ଆଜି ବି ଆମର ଏଇଟା ଯେଉଁ ଏଇ ଯେଉଁ ସ୍କ୍ରିନ୍ଟା ଲଗା ହେଇଛି, ଏଥିପାଇଁ କି ରାତିରେ ମାନେ ଆମେ ଯେଉଁ କ୍ୟାମେରା ଲାଗିଛି ଆଜ୍ଞା ତାଙ୍କର ଘରେ ଭିତରେ, ସେ କ୍ୟାମେରାରେ ସବୁ ମାନେ ଦେଖାଯାଉଛି। ତ ରାତି ଅବସ୍ଥାରେ ଆମେ କେଉଁ ଟାଇପ୍ର ଶୋଉଛୁ, କେଉଁ ଟାଇପ୍ର ଖସୁଛି ଶାଢ଼ୀ ଫାଢ଼ୀ, ତ ଆପଣ ଜାଣୁଥିବେ ରାତି ଅଧରେ ଆମେ ଏଇଟା ତ ଗୋଟେ ମାର୍କେଟ ଏରିଆ ଆଜ୍ଞା, ଏସବୁ ହେଉଛି। ସେଥି ଯୋଗୁରୁ ଆମେ ପାଲ ଫାଲ ଟାଣିଛୁ। ତାପରେ ବର୍ଷାକୁ ବଞ୍ଚିତ ହେବା ପାଇଁ ଖରାଠୁ ତ ଏଇ ପାଲ ଫାଲ ଟାଣିଛୁ। ନଥିଲେ କାହିଁକି ଆଜ୍ଞା କି ଏସବୁ ମାନେ ଟାଣିକି କ'ଣ ଆମେ ହାରାସମେଣ୍ଟ କରିବା ପାଇଁ ଏସବୁ କରୁଛୁ କି? ଆଉ ଯେହେତୁ ଏସବୁ ଦେଖୁଥିବେ, ତ ସେ ତାଲା ମୋ ନାଁରେ ଗୋଟେ କେସ୍ଟି ଦେଇଦେଲେ ଆଜ୍ଞା। ପ୍ରୁଫ୍ ନଥାଇକି କେସ୍ ଦେଇଛନ୍ତି। ଆପଣ ଦେଖୁଥିବେ କି ପୋଲିସ ସାମ୍ନାରେ ବସିଛନ୍ତି, ଜିପ୍ରେ ଥାଉଛନ୍ତି, ଜିପ୍ ସାମ୍ନା ଅଛି, ଦେନ୍ ପୋଲିସ ବି ବସିଛନ୍ତି ଆଉ କ୍ୟାମେରା ବି ଲାଗିଛି ଆଜ୍ଞା। ମୁଁ କ'ଣ ତାଙ୍କର ତାଲା ପକେଇ ଦେଉଛି ଗ୍ରିଲ୍ରେ? ଏସବୁ ମିଛ ଅଭିଯୋଗ କରିଛନ୍ତି ଆଉ ମୋ ନାଁରେ ଗୋଟେ କେସ୍ କରିଛନ୍ତି। ମୁଁ ବି ମୋର ଆଡ଼ଭୋକେଟ୍କୁ ପଚାରିକି ନୋଟିସଟା ସିଗ୍ନେଚର୍ କଲି। ଏବେ ତ ଗଲେ ମୋର ଶାଶୁ ଶ୍ୱଶୁର, ଏବେ ବି ରାସ୍ତାରେ ଏବେ ମୁଁ ଦେଖୁଥିଲି, ଦେଖନ୍ତୁ ଗଲେ, ପାସ୍ ହେଲେ। ଆଉ ମୁଁ କହିବାକୁ ଚାହୁଁଛି କି ଆଜ୍ଞା, ଯାହାକି ଯାହା ବି ମାନେ କରୁଛନ୍ତି, ପୋଲିସ ତ ଅଛି ନା ସାମ୍ନାରେ। ଦେନ୍ ପୋଲିସ ବି ପ୍ରେଜେନ୍ସରେ ଆଜ୍ଞା ତାଙ୍କେ ତାଲା ଭାଙ୍ଗିଲେ, ଘର ଭିତରକୁ ଗଲେ। ତାପରେ ପୋଲିସ ଗାଡ଼ି ଏମିତି ଟିକେ ଯାଇଛନ୍ତି ନା ନାହିଁ ଆଜ୍ଞା, ସେ ମୋର ଯେଉଁ ଜେଜେ ଶାଶୁ ଅଛନ୍ତି ଚିରାଚିରି କଲେ। ଦେନ୍ ମୋର ତଣ୍ଟି ଚିପା ଚିପି କରୁଛନ୍ତି ଆଉ ଶାଢ଼ୀ ଝିକା ଝିକି କରୁଛନ୍ତି ମୋର ଶ୍ୱଶୁର। ଏଇସବୁ ଯେଉଁ କରିଛନ୍ତି, ମୁଁ କହିବାକୁ ଚାହୁଁଛି କି 107 ଯେଉଁ ଆମକୁ ଦଫା ଲାଗିଥିଲା, ସେଇଟା ବୋଥ୍ ଦି ପାର୍ଟିସ୍କୁ ପିସ୍ ମେଣ୍ଟେନ୍ କରିବାକୁ ଲାଗିଥିଲା। କିନ୍ତୁ ଓନ୍ଲି ମୁଁ ହିଁ ମେଣ୍ଟେନ୍ କରିଥିଲି। ଲାଗିବା ଆଗରୁ ବି ମେଣ୍ଟେନ୍ କରିଥିଲି, ପରେ ବି ସେଇ ଜିନିଷ ମେଣ୍ଟେନ୍ କରି ଚାଲିଛି। ଯଦି ଯିବାର ଥିଲା ଆଜ୍ଞା, ଘର ଭିତରକୁ ଯାଇଥାନ୍ତି, ଆଉ ତାଲା କ'ଣ ପାଇଁ ମୁଁ ପକେଇବି ଆଜ୍ଞା, କହୁନାହାନ୍ତି? ଘର ଭିତରୁ ଭାଙ୍ଗିକି ତ ଯେହେତୁ ଯାଇପାରିଥାନ୍ତି ନା, ଯେହେତୁ ତାଙ୍କେ ନାହାନ୍ତି, କରୁନାହାନ୍ତି, ମୁଁ ସମସ୍ତେ ଭାଙ୍ଗୁଛନ୍ତି, ମୁଁ ତ ସେମିତି ଯାଇପାରିଥାନ୍ତି। ବଟ୍ ମୁଁ ଆଗରୁ ବି କହିଥିଲି କି ମୋତେ ସମ୍ମାନ ସହିତ ଯଦି ଘରକୁ ଧରିକି ଯିବେ ତ ମୁଁ ଯିବି, ନଥିଲେ ଦିନେଶ ଯୋଡ଼ିକି ଧରିକି ଯିବେ ଯିବି, ନଥିଲେ ନ ନେବାକୁ ଚାହିଁଲେ ବି ମୁଁ ଏଇଠି ପିସ୍ ମେଣ୍ଟେନ୍ କରିକି ତାଙ୍କୁ ୱେଟ୍ କରିଥିବି ବୋଲିକି। ବଟ୍ ମୁଁ ତ ଖାଲି ଅଧିକାର ପାଇଁ ମାଗୁଛି ଆଜ୍ଞା, କି ମୋ ଯେଉଁ ପୁଅ ଅଛି ତାର ବାପାର ପରିଚୟଟା ମାଗୁଛି। ଆଉ ମୋର ଯେଉଁ ମାନ ମର୍ଯ୍ୟାଦାଟା ପଳେଇଛି, ମୁଁ ଦିନେଶକୁ ସେଇ ମାନ ମର୍ଯ୍ୟାଦା ମୋତେ ଫେରା ହେଲେ ହେଉଛି, ସେତିକି ଏକା। ଆଉ ମୁଁ ତ ପଇସା ଉପରେ ମୋର ନା ଇଚ୍ଛା ଅଛି ନା ପଇସା ଉପରେ ମୁଁ ମାନେ ସେଥିପାଇଁ ଆସିଛି। ମୁଁ ତ କହୁଛି ବାପାର ପରିଚୟ ଦରକାର। କାହିଁକି ଦରକାର ନା ସ୍କୁଲରେ ଜଏନ୍ କରିବ। ଏବେ ତ ଦେଖୁ ଦେଖୁ ଆଜ୍ଞା 20 ମାସ ହେଇଗଲାଣି, ଆଉ ଜାନୁଆରୀ 1 ଆସିଲା ବେଳକୁ 2 ବର୍ଷ ହେଇଯିବ। ଏମିତି ଏକ ତ 2 ଦେଢ଼ 2 ବର୍ଷ ଅଧେ ହେଲେ ତ ଆପଣ ଜାଣୁଥିବେ ସ୍କୁଲ ଯାଉଛି, ସ୍କୁଲ ଯାଇକି ଜଏନ୍ କରିବେ। ତ ସେଇ ଟାଇମ୍ରେ କ'ଣ 18 ବର୍ଷ ଯାଇ ମୁଁ କ'ଣ ପାଠ ନ ପଢ଼େଇକି ମୋ ଛୁଆକୁ କ'ଣ ଆଜ୍ଞା ଘରେ ବସେଇଥିବି କି? ସେଥି ଯୋଗୁରୁ ଫାଦରର ପରିଚୟଟା ଦରକାର ହେଲେ କି ମୁଁ ତାକୁ ଦିନେଶକୁ ରିକ୍ୱେଷ୍ଟ କରିକି ଏଇଠି ୱେଟ୍ କରିଛି। ଆଉ ଯେହେତୁ ସେ ଗଉଡ଼ ଘର ଝିଅକୁ ଯେଉଁ ମ୍ୟାରେଜ୍ କରିବାକୁ ଲାଗିଥିଲା, ସେଇଟା କେମିତି ବନ୍ଦ କରିବା ପାଇଁ ମୁଁ ଆସିଥିଲି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମାଡ଼ ଲାଗିନି। ଆପଣ ଦେଖୁଥିବେ ମୁଁ ମାଡ଼ ଲାଗୁନି କି ଲାଗିବାକୁ ଚେଷ୍ଟା କରୁନି। ମୋତେ ବହୁତ କଥା କହିବାରୁ ମୁଁ ସେଇ ମାନେ ସେଇ ଜିନିଷ ମାନେ ବାଧ୍ୟ ମୋତେ କରାଉଛନ୍ତି ପାଟି ଖୋଲିବା ପାଇଁ, ମେଣ୍ଟାଲ୍ ହାରାସମେଣ୍ଟ କରୁଛନ୍ତି। ଅବଭିୟସଲି ଆପଣ କେତେ ପାଟି ଚୁପ୍ କରି ରହିବେ? ଆଉ ଆଗକୁ ଦେଖୁଛନ୍ତି ଆଜିକୁ 69 ଡେଜ୍ ହେଇଗଲାଣି। ଆଉ ମୁଁ କେତେ ମାନେ ଧୈର୍ଯ୍ୟ ସହିତ ମାନେ ଗୋଟେ ଛୁଆକୁ ଛାଡ଼ିକି ଏଇଠି କେତେ ସମୟ ଯାଇ ମୁଁ ବସିପାରିବି ଆଜ୍ଞା?